ଦିଲ୍ଲୀରେ ଧୁମ୍ ମଚାଇଥିବା କଳାହାଣ୍ଡିର ବଜାଶାଲ ଦଳକୁ ଜିଲ୍ଲାରେ ମିଳିଲା ବିପୁଳ ସମ୍ବର୍ଦ୍ଧନା। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଅବସରରେ ପୂର୍ବ ଭାରତର ଏକମାତ୍ର ସାଂସ୍କୃତିକ ଦଳ ଭାବରେ ରାଜପଥରେ ନୃତ୍ୟ ପରିବେଷଣ କରିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନର କଳାକାରମାନେ। ଅନୁଷ୍ଠାନର 80 ଜଣ କଳାକାର କଳାହାଣ୍ଡିର ଲୋକନୃତ୍ୟ ବଜାଶାଲ ପରିବେଷଣ କରି ପୂର୍ବ ଭାରତ ପାଇଁ ଆଣିଛନ୍ତି ଗୌରବ। କଳାକାରମାନଙ୍କ ନୃତ୍ୟ ଦର୍ଶକଙ୍କ ମନକୁ ମୋହିଥିବା ବେଳେ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ସାଉଁଟୁଥିଲେ ଅନେକ ପ୍ରଶଂସା। ସାଧାରଣତନ୍ତ୍ର ଦିବସରେ କଳାହାଣ୍ଡିର ବଜାଶାଲ ପରିବେଷଣ କରିଥିବା ଏହି କଳାକାରମାନେ ଏବେ ଫେରିଛନ୍ତି ନିଜ ମାଟିକୁ।
ନିଶ୍ଚିତ ଭାବରେ ଏଇଟା ବହୁତ ଗର୍ବର ବିଷୟ, ଯେଉଁଟାକି ସାରା ଭାରତବର୍ଷରେ ଗୋଟିଏ ଅନୁଷ୍ଠାନକୁ, ଗୋଟିଏ ଓଡ଼ିଶାକୁ ଚୟନ କରାଯାଇଥିଲା ବଜାଶାଲ ନୃତ୍ୟ ପାଇଁ। ଆଉ ସେଥିପାଇଁ ଆମେ ବହୁତ ଖୁସି। ଯେଉଁ ରାଜପଥରେ ବୀର ଯବାନମାନେ ଯେଉଁଠି ନିଜର ପରାକ୍ରମ ପରିଦର୍ଶନ କରିଥାନ୍ତି, ସେଇଠି ଆମକୁ ସୁଯୋଗ ମିଳିଥିବାରୁ ଆମର କଳାହାଣ୍ଡିବାସୀ ଯେଉଁ କଳାକାରମାନେ ବହୁତ ଉତ୍ସାହିତ ହେଉଛନ୍ତି ଆଉ ନିଜକୁ ଧନ୍ୟ ମନେ କରୁଛନ୍ତି।
ଦିଲ୍ଲୀରୁ ଟ୍ରେନ୍ ଯୋଗେ ପହଞ୍ଚିଥିବା ଏହି କଳାକାରମାନଙ୍କୁ ପ୍ରଥମେ କେସିଙ୍ଗା ରେଳ ଷ୍ଟେସନରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜୟ ମା ମାଣିକେଶ୍ୱରୀ ଏବଂ ଜୟ କଳାହାଣ୍ଡି ନାରାରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପରିବେଶ। ପରେ ଏକ ବସ୍ ଯୋଗେ କଳାକାରମାନେ ଭବାନୀପାଟଣା ସହରରେ ପହଞ୍ଚିଥିଲେ। ସଂସ୍କାର ଭାରତୀ ନଗର ଶାଖା ତରଫରୁ କଳାହାଣ୍ଡି ଲେଖକ କଳା ପରିଷଦ ଛକଠାରେ କଳାକାରମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛା ଦିଆଯାଇଥିଲା। ରାଜପଥରେ କଳାହାଣ୍ଡିର ବଜାଶାଲ ନାଚ ପରିବେଷଣ ସଂସ୍କୃତି କ୍ଷେତ୍ରରେ ଜିଲ୍ଲା ପାଇଁ ଆଉ ଏକ ମାଇଲଖୁଣ୍ଟ ଏବଂ ଜିଲ୍ଲା ପାଇଁ ଏକ ଗୌରବ ବୋଲି ପ୍ରକାଶ କରିଛନ୍ତି ଅନୁଷ୍ଠାନର କଳାକାରମାନେ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ବଜାଶାଲ ପରିବେଷଣ କରି ଫେରିଥିବା ଏହି କଳାକାରମାନଙ୍କ ପାଇଁ ଜିଲ୍ଲାବାସୀଙ୍କ ମନରେ ଆନନ୍ଦ ଏବଂ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଖୁସି, ବହୁତ ଗର୍ବ ଲାଗୁଛି, କାରଣ କଳାହାଣ୍ଡିରୁ ଚିନ୍ତା କରାଯାଉ, କଳାହାଣ୍ଡିର ଗୋଟିଏ ଲୋକନୃତ୍ୟ EZCC, ଯେଉଁ ଆମ ଇଷ୍ଟ ଜୋନାଲ କଲଚରାଲ ସେଣ୍ଟର ଯେଉଁ ଅଛି, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର, ତା ମାଧ୍ୟମରେ ଗୋଟିଏ ହିଁ ଦଳ ବଜାଶାଲ ଦଳ, ଯିଏକି ଆଜି ସର୍ବଭାରତୀୟ ସ୍ତରରେ ଲୋକନୃତ୍ୟକୁ ସେ ପ୍ରତିନିଧିତ୍ୱ କରୁଥିଲା ବଜାଶାଲ ନୃତ୍ୟ। ବହୁତ ଖୁସି, ବହୁତ ଗର୍ବ ଲାଗୁଛି। ଆଉ ସବୁଠାରୁ ଆମ ପାଇଁ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ, ଆମ ସାମ୍ନାରେ ମହାମହିମ ରାଷ୍ଟ୍ରପତି, ଦେଶର ପ୍ରଧାନମନ୍ତ୍ରୀ ଏ ସମସ୍ତେ ବସି ମନୋରଞ୍ଜନ କରୁଥିଲେ, ନୃତ୍ୟକୁ ବହୁତ ଉପଭୋଗ କରୁଥିଲେ। ଏବଂ ଅନେକ ଥର ଆମେ ଭିଡ଼ିଓରେ ଦେଖିଛୁ, ଅନେକ ଥର ସେ ତାଳି ମାରି ଆମ କଳାକାରମାନଙ୍କୁ ଯେଉଁ ପ୍ରକାର ଉତ୍ସାହିତ କରୁଥିଲେ, ଆମକୁ ବହୁତ ଖୁସି, ବହୁତ ଗର୍ବ ଲାଗୁଛି।
ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।